ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁଟା ଭାରତର ରାଷ୍ଟ୍ରପତି ପାଇଁ ନମିନେସନ୍ କରିଛନ୍ତି NDA ଦଳ ତରଫରୁ, ଆସିବେ, ସ୍ୱାଗତ କଥା। କିନ୍ତୁ କଥା ହେଲା, କଂଗ୍ରେସ ଦଳ ଯାହା ନିଷ୍ପତ୍ତି କରିବ ଆମେ ତାହା ଭୋଟ ଦେମୁ। କାରଣ ହେଲା ଇଏ ଦଳ ଭିତ୍ତିକ ନିର୍ବାଚନ ହେଉଛି। ୟଶବନ୍ତ ସିହ୍ନାକୁ କ'ଣ ବିହାର ବାଲେ ଭୋଟ ଦେବେ କି? ବା ଯେଉଁ ରାଜ୍ୟର ଯିଏ ଅଛନ୍ତି MLA MP ସେମାନେ ଭୋଟ ଦିଅନ୍ତି କି? ଇଏ ହେଲେ ସେ ହେଲେ NDAର ପ୍ରାର୍ଥୀ। NDAରେ ଯେତେ ଦଳ ଅଛନ୍ତି ସେମାନେ ଭୋଟ ଦେବେ ବା ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ଦେବେ। UPAରେ ବା ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ପାର୍ଟିମାନେ, ସେମାନେ ୟଶବନ୍ତ ସିହ୍ନାକୁ ଭୋଟ ଦେବେ। ସିମ୍ପଲ କଥା।